ଗୋଟେ ନୂଆ ଷ୍ଟାଇଲରେ ଆଜି ଆମେ ଅଣ୍ଡା ତରକାରୀ କରିବା। ମୁଁ ଅଣ୍ଡାକୁ ସିଝେଇ, ତରକାରୀ ପାଇଁ ମୁଁ ଅଣ୍ଡାକୁ ଏମିତି ସିଝେଇ ନେଇଛି, ଆଳୁକୁ ବି ଏମିତି ନେଇଯାଇଛି କାଟିକି। ଦେଖନ୍ତୁ, ଟିକେ ବଡ଼ ବଡ଼ କରିକି। ଦେଖନ୍ତୁ, ଏବେ ଆମେ ୟାକୁ ଭାଜିବା। ତେଲ ମୁଁ ତ କଢ଼େଇରେ ନେଇଯାଇଛି। ଏବେ ଆମେ ତେଲରେ ଅଣ୍ଡା ଦେଇଦେବା। ମୁଁ ଏଠି ଟମାଟୋ, ପିଆଜ କିଛି କାଟି ନେଇଛି। ଏବେ ଆମେ ଅଣ୍ଡାରେ ଅଳ୍ପ ଟିକେ ଲଙ୍କାଗୁଣ୍ଡ, ଟିକେ ହଳଦୀ ପାଉଡ଼ର ଦେଇଦେବା। ଗ୍ୟାସ୍ ମିଡ଼ିୟମ୍ ଫ୍ଲେମ୍ରେ ଅଣ୍ଡାକୁ ଭଲ ଭାବେ ଫ୍ରାଏ କରିନେବା। ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଅଣ୍ଡାକୁ ଆମେ ଫ୍ରାଏ କରିନେବା। ସେହି ସମୟରେ ଆମେ ମସଲା ପ୍ରସ୍ତୁତ କରିନେବା। ଦେଖନ୍ତୁ, ଅଣ୍ଡାଟା କେତେ ସୁନ୍ଦର ଭାବେ ଦେଖାଗଲାଣି, ପୁରା ବ୍ରାଉନ୍ କଲର୍ ବି ଆସିଗଲାଣି। ଭଲ ଭାବେ ଅଣ୍ଡା ପୁରା ଭାଜି ହେଇଗଲାଣି, ଦେଖନ୍ତୁ। ଏବେ ଅଣ୍ଡାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ସେଇ ତେଲରେ ଆମେ ଆଳୁ ଭାଜିନେବା। ଆଳୁକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆଳୁକୁ ଟିକେ ଭାଜି ନେବା। ଦେଖନ୍ତୁ, ମୋର ହେଇ ଆସିଲାଣି ଆଳୁ। ଆଳୁକୁ ଆମେ କାଢ଼ି ନେବା। ଦେଖନ୍ତୁ, ଏବେ ଆମେ ସେଇଥିରେ ପିଆଜ ନେଇଯିବା। ସେଇଥିରେ ପିଆଜକୁ ଭାଜି ନେବା। ଟିକେ ଲୁଣ ଦେଇଦେବା ପିଆଜରେ।
ପିଆଜ ଏମିତି ଭାଜି ହେଇଗଲାଣି, ଦେଖନ୍ତୁ। ଏବେ ପିଆଜକୁ କାଢ଼ି ନେବା। ଏବେ ମସଲା ପାଇଁ ଆମେ ଦେଖନ୍ତୁ, ଏଇ ଟମାଟୋ ମୁଁ ନେଇଛି, ବଡ଼ ବଡ଼ ଟମାଟୋ 2ଟା ନେଇଛି। ଏଠି ଦେଖନ୍ତୁ, ରସୁଣ କିଛି ନେଇଛି, ଅଦା, କାଜୁ, 4ଟା କାଜୁ ନେଇଛି। ଏହାକୁ ଆମେ ସବୁ ପେଶି ନେବା। ପିଆଜ ଟିକେ ଥଣ୍ଡା ହେଇଗଲେ ଆମେ ମସଲା ପେଶି ନେବା। ପିଆଜ ବି ତା ଦେହରେ ଦେଇକି ପିଆଜ ଟିକେ ଥଣ୍ଡା ହେଇଯାଉ। ଏବେ ଆମେ ସେଇଥିରେ ତେଲ ନେଇଯିବା। ଦେଖନ୍ତୁ, ମୋ ତେଲ ଗରମ ହେଇଗଲାଣି। ତା ଦେହରେ ସବୁ ଗୋଟା ମସଲା ଦେଇଦେବା। ଗୋଟେ ତେଜପତ୍ର, ଜିରା କିଛି, 2ଟା ଡାଲଚିନି, ଲବଙ୍ଗ 2ଟା, ଅଳେଇଚ 2ଟା, ଗୋଲମରିଚ 4ଟା ଦେଇଦେବା। ପିଆଜ ଏବେ ଆମର ଥଣ୍ଡା ହେଇଗଲାଣି। ଏବେ ଆମେ ପେଶି ନେବା। ୟା ଭିତରେ ୟା ଦେହରେ ସବୁ ଦେଇକି ପିଆଜକୁ। ଜିତ ଉଠିଗଲେଣି, କାନ୍ଦୁଛନ୍ତି। ଧରିବନି, ଅଳ୍ପ ବୟସରେ। ଏବେ ଆମେ ମସଲା ଦେଇଦେବା।
ନିଅ ଧର।
ଏପଟେ ଜିତ୍ ପାଇଁ ରୁଟି ଚାଲିଛି। ଜିତ୍ ରୁଟି କ୍ଷୀର ଖାଇବେ। ଏବେ ଆମେ ୟା ଦେହରେ ଦେଇଦେବା ଜିରା ପାଉଡ଼ର, ଧନିଆ ପାଉଡ଼ର। ହଁ, ନେମି ରହିଥା। ହଳଦୀ ପାଉଡ଼ର, ଗରମ ମସଲା ନେବି, ନଉଛି। ଲୁଣ।
ସ୍ୱାଦ ଅନୁସାରେ ଲୁଣ ଦେଇକି ଏବେ ଭଲ ଭାବେ ମସଲାକୁ କଷିବା। ଆଜ୍ଞା, ଆସନ୍ତୁ, ଆସ। ଜିତ୍, କହିଦିଅ, ହାଇ କହିଦିଅ। କେମିତି ଅଛ? ମୁଁ ଭଲ ଅଛି। ଗୁଡ୍ ମର୍ଣ୍ଣିଂ କହିଦିଅ, ଗୁଡ୍ ମର୍ଣ୍ଣିଂ। ଭଲସେ କହିଦିଅ, ଗୁଡ୍ ମର୍ଣ୍ଣିଂ। ହଁ, ଗୁଡ୍ ମର୍ଣ୍ଣିଂ କୁହ, ଗୁଡ୍ ମର୍ଣ୍ଣିଂ। ନମସ୍କାର। ହାତ କେମିତି ନମସ୍କାର କରନ୍ତି? ହଁ। କ'ଣ? ପୋଲିସ ନାଇଁ, ପୋଲିସ ନାଇଁ। ଜିତ୍ ବର୍ତ୍ତମାନ ଉଠିକି ଆସିଲେ। ତରକାରୀ ହେଇଗଲାଣି, ସବୁ ମସଲା କଷିଗଲାଣି, ତେଲ ବି ଚାରିସାଇଡ଼ ଆସିଗଲାଣି ମସଲାର। ଏବେ ଆମେ ତାଦେହରେ ଆଳୁ ଦେଇଦେବା। କ'ଣ ହେଇଛି? ଆସୁନ ଏଠିକି ଆସ। କୁଆଡ଼େ? ହଁ, ରହିଥା। ବାବୁ, ବାଲ୍ଟି ଗୋଡ଼ରେ ପଡ଼ିବ, ବାଲ୍ଟି ଗୋଡ଼ରେ ପଡ଼ିବ। ଦେଖନ୍ତୁ, ଏବେ ଆମର ଅଣ୍ଡା ତରକାରୀ ଏବେ ଫୁଟିବାକୁ ଛାଡ଼ିଦେବା। ଏବେ ଆମେ କଭର କରିନେବା 5 ମିନିଟ୍ ପାଇଁ। 5 ମିନିଟ୍ ଫୁଟିବାକୁ ଛାଡ଼ିବେ, ତାପରେ ଆମର ଅଣ୍ଡା ତରକାରୀ ହେଇଯିବ ରେଡ଼ି। ପ୍ଲିଜ୍, ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ବେଲ୍ ବଟନ୍ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଆଉ ଯେଉଁମାନଙ୍କୁ ମୋ ରେସିପି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର। ତରକାରୀ ହେଇଗଲାଣି ରେଡ଼ି।
ରେଡ଼ି।
ଖାଇବା, ଅଣ୍ଡା ତରକାରୀ, ଡାଲମା ଆଉ ଏଇଟା ମାଟି ତରକାରୀ, ଭାତ। ଆମେ ଏବେ ଖାଇବୁ। ବାବା ତ ଟିଫିନ୍ ହେଇଯାଇଛନ୍ତି ନା? ଅଣ୍ଡା ତରକାରୀ। ଖାଇବା, ଓକେ। ହଁ, ବହୁତ ଟେଷ୍ଟି। ଖାଇବ? ସତରେ ବହୁତ ଟେଷ୍ଟି ଲାଗିଲା। ସତ ସାଙ୍ଗମାନେ, ଆପଣ ନିଶ୍ଚିତ ଘରେ ଟ୍ରାଏ କରନ୍ତୁ ଆଉ କମେଣ୍ଟ କରନ୍ତୁ କେମିତି ଲାଗିଲା। ଯଦି ଆପଣଙ୍କ ରେସିପି ଭଲ ଲାଗିଛି, ପ୍ଲିଜ୍ କମେଣ୍ଟ କରନ୍ତୁ ଆଉ ଲାଇକ୍, ସେୟାର କରିଦିଅନ୍ତୁ। ଆଉ ସତରେ ମୁଁ ବନେଇଛି କହୁନି, ସତରେ ଆପଣଙ୍କ ଘରେ ଟ୍ରାଏ କରନ୍ତୁ, ବହୁତ ହି ଟେଷ୍ଟି ଲାଗୁଛି। ଏମିତି ଆପଣ କେବେ ବି ବନେଇପାରିବେ ଆଉ ଏମିତି ଖାଇବା ନର୍ମାଲ କିଛି ଅର୍ଡର କରିନାହାନ୍ତି, ଏମିତି ବନେଇକି ଖାଉଥିଲେ ଏତେ ଟେଷ୍ଟି। ଖାଇବ? ଅଣ୍ଡା ତରକାରୀ?
No, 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 no.
ଖାଉନା। ହଁ। ଦେଖ, ତମେ ହାତ ବସ, ମୁଁ ଖାଇଦେବି। Thank you. Thank you. Tasty.
Please like, share, subscribe କରିଦିଅନ୍ତୁ ମୋ ଚ୍ୟାନେଲକୁ।